ଆଜି ଯେହେତୁ ପଣା ସଂକ୍ରାନ୍ତି, ଆଜି ମୁଁ ଘରେ ସମସ୍ତଙ୍କୁ ବେଲ ପଣା କରିକି ପିଆଇବି ଆଉ ଭୋଗ ବି ଲଗାଇବି। ତ ପ୍ରଥମେ ଦେଖନ୍ତୁ, ବେଲ ଭାଙ୍ଗିକି ବେଲକୁ ମୁଁ ତାର ବାହାର କଲି କୋରିକି। ତା ଦେହରେ ମୁଁ ଏସବୁ କୋରା ହେଇକି ଥୁଆ ହେଇଛି, ଏସବୁ ବାହାରି ଯାଇଛି ବେଲଟା। ତାର ଯୋଉ ରସଟା ମୁଁ ବାହାର କରିଛି, ତା ସହିତ କିଛି ପାଣି ବି ଟିକେ ମିଶେଇଛି। ବର୍ତ୍ତମାନ ସେଥିରେ ମୁଁ କିଛି ନଡ଼ିଆ କୋରା ପକେଇବି, କିଛି ଛେନା, କିଛି କଟା ସେଓ, କିଛି କଟା କଦଳୀ, କିଛି କାଜୁ, କିଛି ବାଦାମ, ଆଲମଣ୍ଡ ଆଉ କିଛି କିସମିସ। ସେଥିରେ କିଛି ଆମେ ଗୁଡ଼ ମିଶେଇବା। କିଛି ଆଉ ଗୋଲମରିଚ ଗୁଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆମ ପଣା ହେଇଗଲା। ବର୍ତ୍ତମାନ ପଣା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ନେଇକି ଠାକୁରଙ୍କ ପାଖରେ ଭୋଗ ବି ଲଗେଇବା, ଠାକୁରଙ୍କ ପାଖରେ ପ୍ରସାଦ ଚଢେଇକି ତାପରେ ଆମେ ସମସ୍ତେ ପଣା ପିଇବା।